ଲିମ୍ବ ଗଛରୁ ଝରୁଛି କ୍ଷୀର, ତାହା ପୁଣି ଅନବରତ। ଦିନରାତି ଲାଗିଛି ଭିଡ଼। ଗତ ଶୁକ୍ରବାର ଦଶମୀ ତିଥିରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୋଶିଆପାଳ ପଞ୍ଚାୟତ ଅଧୀନସ୍ଥ ଖସାପଡ଼ିଆରୁ ବାବୁରାମ ପାଟଣା ଯିବା ରାସ୍ତାର ମଧ୍ୟଭାଗରେ ଥିବା ଗୁରୁଜୀ ଗୌରାଙ୍ଗ ସାହୁଙ୍କ ବଗିଚାରେ ଥିବା ଏକ ବୃହତ ନିମ୍ବ ଗଛରୁ ଅନବରତ ବହି ଚାଲିଛି କ୍ଷୀର। ଆଉ ଏହି କ୍ଷୀର ବହି ଯାଉଥିବା କ୍ଷୀର ଧାରାରେ ଲାଗିଛନ୍ତି ମାଛି, ଜନ୍ଦା ଓ ପିମ୍ପୁଡ଼ି। ଗତକାଲିଠାରୁ ଆଜି ଅଧିକ ମାତ୍ରାରେ କ୍ଷୀର ବାହାରୁଥିବାରୁ ଆଜି ସକାଳୁ ସକାଳୁ ଘଟଣାସ୍ଥଳରେ ଲୋକଙ୍କ ଲାଗିଛି ଭିଡ଼। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ହଁ, ଯାଅ ଯାଅ, କିଛି ଛୁଅନ୍ତୁ ନାଇଁ।
ଆର୍ଥକ ଦରଙ୍ଗ ଗାଁରେ ଦେଖୁଛନ୍ତି କେହି ଟିଭି।